ଭିମସାରରେ ଜୁନିୟର ଡାକ୍ତର ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କୁ ମାଡ଼ ମାରିବା ଘଟଣାର ଆସିଲା ଅନ୍ତରୀଣ ରିପୋର୍ଟ। ଆମ ଟିମ୍ ଯାଇ ତଦନ୍ତ କରି ଫେରିଛନ୍ତି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଡାକ୍ତର ମାଡ଼ ମାରିଲେ, ସେ ନେଇ ବିଭାଗୀୟ ମୁଖ୍ୟଙ୍କୁ ରିପୋର୍ଟ ମଗାଯାଇଛି। ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଭିମସାର ଦେଇକରି ଆମର ଯେଉଁ ଟିମ୍ ଯାଇଥିଲେ, ସେମାନେ ଫେରି ଆସିଛନ୍ତି। ସେମାନେ ଯେଉଁ ଫାଇଣ୍ଡିଂ ରିପୋର୍ଟ ମୋତେ ଦେଇଛନ୍ତି, ସମ୍ପୂର୍ଣ୍ଣ ରିପୋର୍ଟ ଦେଇନଥିଲେ ମଧ୍ୟ ଇଣ୍ଟରିମ୍ ରିପୋର୍ଟ ମୋତେ ଦେଇଛନ୍ତି। ସେଥିରେ police has registered a case already against the doctors ଏବଂ ପୁଲିସ ଯେହେତୁ ଇନକ୍ୱାରି କରୁଛି, ଆମର ଲୋକମାନେ ସେଠୁ ଜାଣିବା ପାଇଁ ଚାହିଁଲେ ଯେ କେଉଁ ପରିସ୍ଥିତିରେ ଡକ୍ଟର ସେଠିକି ଯାଇଥିଲେ ନା ନାହିଁ। ଯେହେତୁ ପୁଲିସ ଏବେ ତାର ଇନକ୍ୱାରି ପୁରା ଫାଇନାଲ ପର୍ଯ୍ୟନ୍ତ କନକ୍ଲୁଜନ ପହଞ୍ଚି ନାହିଁ, ତେଣୁ ମାନେ ମୋତେ ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି ଯେ କେତେଟା ପଏଣ୍ଟ ଉପରେ ତାଙ୍କୁ କୈଫତ ମଗାଯାଇଛି ଯେ ହ୍ୱେଦର ଦ ଡକ୍ଟରଟା ବାହାରକୁ ଯାଇଥିଲା ନା ନାହିଁ, ମାନେ କ'ଣ ଭୁଲ କରିଛି, ତାଙ୍କ ଡିପାର୍ଟମେଣ୍ଟ ହେଡ଼୍କୁ ମଧ୍ୟ ମଗାହେଇଛି। ଏଇଟା ଆସିଲା ପରେ, ପୋଲିସ ରିପୋର୍ଟକୁ ଦେଖିଲା ପରେ will come to a conclusion that action will take.